Hello students, welcome to Sai Teaching Academy. ଆଜିର ଏଇ କ୍ଲାସ୍ରେ ଆମେ ବିଜ୍ଞାନର କ୍ଲାସ୍ ନମ୍ବର 2 କରିବା। ହେଲା, ଏଇ କ୍ଲାସ୍ରେ ଆମେ କ'ଣ କ'ଣ ଜାଣିବା ନା ପଦାର୍ଥର କେତେ ପ୍ରକାର ଅବସ୍ଥା ଅଛି, କ'ଣ କ'ଣ ସେରା, ଆଉ ତା'ର କ'ଣ ଧର୍ମ ଯାହା ଯେଉଁ ଅଛି, ଏସବୁ ବିଷୟରେ ପଢ଼ିବା। ଆମେ ପୂର୍ବ କ୍ଲାସ୍ରେ ତୁମେ ଜାଣିଦେଇଥିବ ନା ପଦାର୍ଥ କାହାକୁ କୁହାଯାଏ, ଆଉ କଠିନ ପଦାର୍ଥ, ତରଳ ପଦାର୍ଥର। ଏବେ ଏ ଯେଉଁ ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ, ଆମେ ତା ବିଷୟରେ ଏକା ଆଉ ଟିକେ ବିସ୍ତୃତ ଭାବରେ ପଢ଼ିବା। ହେଲା, ମୁଁ ପୂର୍ବ କ୍ଲାସ୍ରେ କହିଦେଇଛି ବୋଲି କହିଲେ ତ ମୁଁ ଚଳେ। ଏବେ ପୁଣି ଆଉ ଟିକେ ସେ ବିଷୟରେ ଅଧିକା ତଥ୍ୟ ଜାଣିବା। ହେଲେ ଚାଲ ଷ୍ଟାର୍ଟ କରିବା। ଆମେ ପୂର୍ବ କ୍ଲାସ୍ରେ କ'ଣ ଜାଣିଥିଲେ ନା ପଦାର୍ଥ କାହାକୁ କୁହାଯାଏ ଜାଣିଥିଲେ। ହେଲେ ପଦାର୍ଥ କାହାକୁ କୁହାଯାଏ ନା ଆମ ଚତୁଃପାର୍ଶ୍ୱରେ ଥିବା ଯେକୌଣସି ମଧ୍ୟ ଜିନିଷକୁ ଆମେ ବା ବସ୍ତୁକୁ ଆମେ ପଦାର୍ଥ କହୁଛନ୍ତି। ହେଲା, ହେଲେ ପଦାର୍ଥର ଗୁଣ ଆମେ ପରୀକ୍ଷା କରିଥିଲେ, ଯେଉଁ ଗୋଟେ କାଚ ଗ୍ଲାସ୍ରେ ଏଇଟା ପକେଇଥିଲେ ଏବଂ ଗ୍ଲାସ୍ରେ ଯେଉଁ ଆକୃତି ଦେଖିଥିଲେ ସବୁ ତରଳ ପଦାର୍ଥ ଦ୍ୱାରା, ଏମିତି ସବୁ ଦେଖିଥିଲେ। ଯାହା ଯିଏ ମଧ୍ୟ ଦେଖିନ ପୂର୍ବ କ୍ଲାସ୍ଟା, I button ମୁଁ ଦେଇଦେଇଛି ସେ ଲିଙ୍କଟା, ତୁମେ ଯାଇକିରି ଦେଖିଦେବ ପୂର୍ବ କ୍ଲାସ୍ଟା। ହେଲା, ତାହେଲେ ଏବେ ଚାଲ ଆରମ୍ଭ କରିବା ପଦାର୍ଥର ବିଭିନ୍ନ ଅବସ୍ଥା। ହେଲା, ଏବେ ଆମେ ପଦାର୍ଥର ବିଭିନ୍ନ ଅବସ୍ଥା ବିଷୟରେ ଦେଖିବା। ହେଲେ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି ସବୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ମଧ୍ୟ କରନ୍ତୁ। ହେଲା, ଚାଲ ଷ୍ଟାର୍ଟ କରିବା। ଗୋଟିଏ କାଚ ଗ୍ଲାସ୍ରେ ଖଣ୍ଡିଏ ବରଫ ରଖ। କିଛି ସମୟ ପରେ ବରଫ ଖଣ୍ଡର କି ପରିବର୍ତ୍ତନ ହେଲା ଦେଖ। ବରଫଟାକୁ ଗୋଟେ କାଚ ଗ୍ଲାସ୍ ରଖିଲେ କ'ଣ ପରିବର୍ତ୍ତନ ହେବ, ତୁମେ କ'ଣ ଜାଣୁଛ ଭାବୁଛ, କାହିଁ କହିଲ? କମେଣ୍ଟରେ ଲେଖିକି ଜଣା ମୋତେ କ'ଣ ପରିବର୍ତ୍ତନ ହେବ ତୁମେ ଭାବୁଛ। ଗୋଟେ କାଚ ଗ୍ଲାସ୍ରେ ଆମେ ଯଦି ବରଫ ରଖିବା, ହେଲା, ଗ୍ଲାସ୍ରେ ଜମା ହୋଇଥିବା ତରଳ ପଦାର୍ଥ କ'ଣ ହୋଇପାରେ? ତମେ ଯେତେବେଳେ ରଖିବ କେତେ ଟାଇମ୍ ହେଲେ ସେ ବରଫଟା କ'ଣ ତରଳ ହୋଇଯିବ। ହେଲା, ଗୋଟେ ତରଳ ପଦାର୍ଥରେ ପରିବର୍ତ୍ତନ ହୋଇଯିବ। ସେ ତରଳ ପଦାର୍ଥରେ କ'ଣ ନା ପାଣିଟା ଏକା, ହେଲା, ଜଳଟା ଏକା। ଆମେ ଯେଉଁ ଜଳଟାକୁ ଆମେ ରଖିଥିଲେ, ଏଇଟା ସମସ୍ତେ ଜାଣିଛ ଭଲ ଭାବରେ, ଏଇଟା କିଛି କହିବା ଦରକାର ନାହିଁ। ହେଲେ ସେଇ ତରଳ ପଦାର୍ଥକୁ ଗୋଟିଏ ଆଲୁମିନିୟମ ବା ଷ୍ଟିଲ୍ ବାଟିରେ ନେଇ ଗରମ କରି ଦେଖ କ'ଣ ହେଉଛି। ସେଇଟାକୁ କ'ଣ କରିବ ନା ଗୋଟେ ଷ୍ଟିଲ୍ କିମ୍ବା କୌଣସି ଆଲୁମିନିୟମ ଗୋଟେ ଏମିତି ଗୋଟେ ଜିନିଷ ନେବ, ମାନେ ଗରମ କଲା ଭଳିଆ ଗୋଟେ ପାତ୍ରଟେ ନେବ, ସେଇଟାକୁ କ'ଣ କରିବ, ତାପରେ ଗରମ କରିବ। ଗରମ କରିଦିଅ ସେ ଯେଉଁ ଯେକୌଣସି ମାନେ ଗ୍ୟାସ୍ରେ କିମ୍ବା ଚୁଲିରେ ଗରମ କରିବ, ସେ ନେଇଥିବ ଯେଉଁ ପାଣିଟା, ହେଲା, ସେଇଟା ଗରମ କରିକି ଦେଖ ସେଇଟା କ'ଣ ହେଉଛି। ଗରମ କରି କ'ଣ ମାନେ ତା ପରିବର୍ତ୍ତନ ହେଉଛି। ସେଇ ତରଳ ପଦାର୍ଥ ଗୋଟେ ଆଲୁମିନିୟମ ନେଇ ଗରମ କରି ଦେଖ କ'ଣ ହେଉଛି। କିଛି ସମୟ ପରେ ସେଇ ବାଟି ଉପରେ ଗୋଟିଏ ଥାଳିଆ ଢାଙ୍କି ରଖ। ହେଲା, ହେଲେ ଗରମ କରିବ। ଗରମ କଲା ପରେ ତୁମେ ଦେଖିବ କ'ଣ କ'ଣ ହେବ ନା ଧୂଆଁ ମାନେ ହାଉ ବାହାରିବ ନା ନାହିଁ, ସବୁ ଜଳୀୟ ବାଷ୍ପ ସେଇଟା ଜଳୀୟ ବାଷ୍ପ କହୁଛନ୍ତି। ହେଲା, ଯେଉଁ ହାଉଟା ଯେଉଁ ବାହାରୁଛି ସେଇଟା ଜଳୀୟ ବାଷ୍ପ କୁହାଯାଏ। ସେଇଟା ବାହାରିବ ଜଳୀୟ ବାଷ୍ପ। ହେଲେ ଜଳୀୟ ଦେଖିବ ତୁମେ ଜଳୀୟ ବାଷ୍ପ ବାହାରିଲା, ତାପରେ କ'ଣ କରିବ, ତାପରେ ଗୋଟେ ଢାଙ୍କୁଣୀଟେ ଘୋଡ଼େଇ ଦେବ। ହେଲା, କିଛି ସମୟ ପରେ ସେଇ ବାଟି ଉପରେ ଗୋଟିଏ ଥାଳିଆ ଢାଙ୍କି ରଖ ଓ ଗରମ କରିବା ବନ୍ଦ କରିଦିଅ। ବାଟି ଓ ଥାଳିଆ ଥଣ୍ଡା ହୋଇଯିବା ପରେ ଥାଳିଆ ବାହାର କରି ଦେଖ ତା ତଳପଟରେ କ'ଣ ସବୁ ଲାଗିଛି। ହେଲା, ଏହିପରି ଢାଙ୍କୁଣୀରେ ତଳପଟେ ଜଳବିନ୍ଦୁ ଜମିଯିବାର ଅନ୍ୟ କେଉଁଠି ଦେଖିଛ କି, ଯାହା ତୁମ ଖାତାରେ ଲେଖ। ହେଲେ ତୁମେ କ'ଣ କରିବ, କ'ଣ କହିଲା ନା ଯେଉଁ ଗରମ କରୁଥିବ ସେଇଟା ଗୋଟେ ତାଟିଆରେ କିମ୍ବା ଯେକୌଣସି ନେଇଥିବ, ସେଇଟା ପାଣି ଯାହା ଥିବ ସେଇଟା ଗରମ କର। ଗରମ କଲେ ହାଉ ଯାହା ବାହାରିବ ନା ନାହିଁ, ହାଉ ବାହାରିଲା ପରେ ତୁମେ ଯେତେବେଳେ ଦେଖିଲ ସେତେବେଳେ କ'ଣ କରିବ ନା ତା ଉପରେ ଆଉ ଗୋଟେ ଢାଙ୍କୁଣୀଟେ ଘୋଡ଼େଇ ଦେବ। ହେଲା, ଢାଙ୍କୁଣୀଟା ଘୋଡ଼େଇ ଦେବ। ଢାଙ୍କୁଣୀଟା ଘୋଡ଼େଇ ଦେଇକିରି ବନ୍ଦ କରିଦେବ। ତାପରେ ତୁମେ ଯେକୌଣସି ଗ୍ୟାସ୍ କିମ୍ବା ଚୁଲି ଯାହା କରିଥିବ, ହେଲା, ବନ୍ଦ କରିଦେଲା ପରେ ତାପରେ କ'ଣ କରିବ, କିଛି ଟାଇମ୍ ପରେ ସେଟାକୁ କାଢ଼ିବ, ସେ ଢାଙ୍କୁଣୀଟାକୁ କାଢ଼ିବ। ଢାଙ୍କୁଣୀଟାକୁ କାଢ଼ିଲେ ତୁମେ କ'ଣ ଦେଖିବ, ସେ ଢାଙ୍କୁଣୀ ଉପରେ ଦେଖିବ ପାଣି ଟୋପା ଯାହା ସବୁ ଟୋପା ଟୋପା ହେଇ ଲାଗିଥିବ ନା ନାହିଁ ପାଣି ଯାହା। ହେଲେ ସେଇଟା କ'ଣ ନା ଆମେ ଯେଉଁ ପାଣିଟାକୁ ଗରମ କରୁଥିଲେ ସେଇଟା ଯେତେବେଳେ ଜଳୀୟ ବାଷ୍ପ ହେଇକି ଯାଉଥିଲା, ତୁମେ ଯେତେବେଳେ ସେଇଟାକୁ ଘୋଡ଼େଇ ଦେଲ କୌଣସି ଢାଙ୍କୁଣୀ ଯେଉଁ ଦ୍ୱାରା, ଯାହାଫଳରେ ସେ ଜଳୀୟ ବାଷ୍ପ ସେଥିରେ ଲାଗିଲା, ସେଥିରେ ଲାଗି ଲାଗିକିରି ସେଇଟା କ'ଣ ହେଲା ନା ଯେଉଁ ଇଏ ହେଇଗଲା, ପାଣିରେ ଆଉଥରେ ପରିବର୍ତ୍ତନ ହେଇଗଲା। ହେଲା, ହେଲେ ଏଇଟା ତୁମେ ଆଉ କେଉଁ କେଉଁ ଜାଗାରେ ଏସବୁ ଦେଖିଛ? ଭାତ ରାନ୍ଧିଲା ବେଳକୁ ଦେଖିଥିବ ଏମିତି ହେଉଛି, ମାନେ ଏମିତି ଘୋଡ଼େଇଥିବ ଢାଙ୍କୁଣୀଟା, ତା ତଳ ଟୋପା ଟୋପା ହେଇ ଲାଗିବ ପାଣି ଯାହା ସବୁ। ଯେକୌଣସି ମଧ୍ୟ ଗରମ ପଦାର୍ଥ ଏମିତି କଲା ବେଳକୁ ଦେଖିଥିବେ ପାର। ଆଉ କେଉଁଠି ତୁମେ ଦେଖିଛ? ଆଉ ଯେଉଁଠି ମଧ୍ୟ ଦେଖିଛ ସବୁ ତୁମେ ଅନୁମାନ କରୁଛ, ସେଇଟା ସବୁ ଇଏ କରିବ, କମେଣ୍ଟରେ ଦେଖିକି ଜଣାଅ ମୋତେ। ହେଲା, ଏବେ ଆଗକୁ ଦେଖିବା ଚାଲ। ବରଫ ଖଣ୍ଡର ଅବସ୍ଥାରେ ଯେଉଁ ପରିବର୍ତ୍ତନ ହେଲା ତାହା ଦେଖିଲ। କଠିନ ବରଫ ତରଳି ଯେଉଁ ପଦାର୍ଥ ଉତ୍ପନ୍ନ ହେଲା ତାହା ନିଶ୍ଚୟ ଜଳ, କାରଣ ଜଳରୁ ହିଁ ବରଫ ତିଆରି ହୋଇଥାଏ। ବରଫ ଜଳର କଠିନ ଅବସ୍ଥା ଓ ଜଳ ବରଫର ତରଳ ଅବସ୍ଥା। ତରଳ ଜଳକୁ ଗରମ କରିବାରୁ ସେଥିରୁ ବାମ୍ଫ ବାହାରିଲା ଦେଖିଲ, ତାହା ଜଳର ଗ୍ୟାସୀୟ ଅବସ୍ଥା। ବାମ୍ଫ ଯେତେବେଳେ ଥାଳିଆର ତଳ ଲାଗି ଥଣ୍ଡା ହେଲା, ତାହା ପୁଣି ତରଳ ଜଳରେ ପରିବର୍ତ୍ତନ ହୋଇ ଟୋପା ଟୋପା ହେଇ ଲାଗିଥିଲା। ଦେଖାଗଲା ଯେ କଠିନ ବରଫ ତରଳି ତରଳ ଜଳ ହୁଏ। ତରଳ ଜଳକୁ ଉତ୍ତପ୍ତ କଲେ ଏହା ଗ୍ୟାସୀୟ ଅବସ୍ଥାରେ ବାମ୍ଫରେ ପରିବର୍ତ୍ତିତ ହୁଏ। ବାମ୍ଫକୁ ଥଣ୍ଡା କଲେ ପୁଣି ତରଳ ଜଳ ମିଳେ। ସେହି ତରଳ ଜଳକୁ ଅଧିକ ଥଣ୍ଡା କଲେ କ'ଣ ହୁଏ ନିଜେ କରି ଦେଖ। ହେଲେ କ'ଣ କହିଲା, ଏତିକ ଯେଉଁ ଲେଖା ହେଇଛି ଦେଖରେ, ଯେଉଁ ବରଫ ଖଣ୍ଡର ଅବସ୍ଥାରେ ଯେଉଁ ପରିବର୍ତ୍ତନ ହେଲା, ଯେଉଁ ଏଇଠୁ ଆଉ ଏ ଲାଷ୍ଟ ପର୍ଯ୍ୟନ୍ତ ଏ ଯେଉଁ ପ୍ୟାରାଗ୍ରାଫଟା, ଏହାର କ'ଣ ଅର୍ଥଟା ଦେଖ ନା। ତରଳ ଜଳ ଅଛି, ତରଳ ହେଇକିରି ଅଛି ନା ନାହିଁ? ତରଳ ଅବସ୍ଥାରେ ଜଳ ଅଛି, ସେଇଟା ତୁମେ କ'ଣ କରିବ? ଏ ଡିରେକ୍ସନ୍ ଯିବ, ମାନେ କ'ଣ କରିବ ନା ଗରମ କରିବ। ଗରମ କରିବ ହେଲା। ଗରମ କଲେ କ'ଣ ହେବ ନା ଗ୍ୟାସ୍ ବା ଜଳୀୟ ବାଷ୍ପ, ଜଳୀୟ ବାଷ୍ପ, ଜଳୀୟ ବାଷ୍ପ ହେଇଗଲା। ସେ ଏଇଟା ଜଳୀୟ ବାଷ୍ପଟା କ'ଣ କରିବ ନା ଥଣ୍ଡା କରିବ, ଆଉ ଥରେ ପୁଣି ଥରେ ବେକ୍ କରିବ। ମାନେ ଜଳ ହେବାକୁ ହେଲେ ତୁମେ କ'ଣ କରିବ ନା ଥଣ୍ଡା କରିବ। ହେଲା, ଜଳଟାକୁ ତୁମେ ଗରମ କଲେ ଜଳୀୟ ବାଷ୍ପ ହେଇଯାଉଛି, ଜଳୀୟ ବାଷ୍ପ ଥଣ୍ଡା କଲେ ଆଉ ଥରେ ଜଳ ହେଇଯିବ ଏକା। ହେଲା, ପୁଣି ଥରେ ପରିବର୍ତ୍ତନ ହେଇଯିବ। ସେମିତି ଜଳଟାକୁ ପୁଣି ଥରେ ଥଣ୍ଡା କରିବ, ମାନେ ଜଳ ହେଇସାରିଲା ପରେ ଆହୁରି ଥଣ୍ଡା କରିବ, ସେଇଟା କ'ଣ ହେବ ନା ବରଫ। ହେଲା, ସେଇଟା ପୁଣି ଥରେ ଯଦି ଗରମ କରିବ କ'ଣ ହେଇଯିବ ନା ଜଳ ହେଇଯିବ। ଭଲ ଭାବରେ ଜାଣିଛ। ହେଲା, ଏ ଟାଇପ୍ର ଘଟଣାଟା ଘଟୁଛି। ଏ ଯେଉଁ ଏତିକ ଯେଉଁ ଏଇଠି ମୁଁ ଯେଉଁ ଲେଖିଲି, ଏଇଟା ଯେଉଁ ମାନେ ତୀର ତୀର ଦେଇକିରି ଏତିକ ଆକା ଦେଇଛି ରେ ଯେଉଁ ପଏଣ୍ଟଟାରେ, ମାନେ ଏଇଠୁ କେଉଁଠୁ ଜାଣିଛ, ଏ ଯେଉଁ ବରଫର ଅବସ୍ଥାରୁ ଏ ଲାଷ୍ଟ ପର୍ଯ୍ୟନ୍ତ ଏତିକି ଆକା ଦେଇଛି ସବୁ ଜିନିଷ। ହେଲା, ଏଇଟାକୁ ତୁମେ ସର୍ଟରେ ଖାତା ଲେଖିଦେଇପାର, ନହେଲେ ମୁଁ ଲାଷ୍ଟରେ ତୁମକୁ ପଏଣ୍ଟ ଯାହା ଦେଇଦେବି। ହେଲା, ଏବେ ଆମେ ଆଗକୁ ଦେଖିବା। ତୁମ ପାଇଁ କାମ ଦେଲା ଗୋଟେ, କ'ଣ ଦେଲା ତୁମ କାମ ଦେଖ। ଖଣ୍ଡିଏ ମହମ ମୁଣ୍ଡାକୁ ଗୋଟିଏ ଆଲୁମିନିୟମ ବା ଷ୍ଟିଲ୍ ବାଟିରେ ନେଇ ଗରମ କରି ଦେଖ। ଏହି ପ୍ରକ୍ରିୟାରେ ଘଟୁଥିବା ପରିବର୍ତ୍ତନକୁ ଲେଖି ରଖ। ଗୋଟେ ମହମ ମୁଣ୍ଡାଟେ ନବରେ, ମହମ ଯେଉଁ ମାନେ ତରଳି ସାରିଲା ପରେ ଦେଖିଥିବ ତୁମେ ସବୁ, ଯେତେବେଳେ ମହମବତୀ ଲଗାଉଛ, ତରଳିଲା ପରେ ଲାଷ୍ଟକୁ ଯେଉଁ ବାହାରୁଛି ଯେଉଁ ଧଳା ଧଳା ଇଏ ଯାହା ମହମ ଯାହା ଯେଉଁ ବଳକୁଛି, ସେଇଟା କ'ଣ କରିବ? ଗୋଟେ ମହମଟା ମୁଣ୍ଡାଟେ ନେବ, ସେଇଟା କ'ଣ କରିବ? ଆଲୁମିନିୟମ ବା ଷ୍ଟିଲ୍ରେ ଗୋଟେ ବାଟିଟାରେ ବା ମାନେ ଗୋଟେ ଥାଳିରେ କିମ୍ବା ଯେକୌଣସି ମଧ୍ୟ ଗୋଟେ ଚାମଚରେ ନେବ, ନେଇ ଗରମ କରିବ। ଗରମ କଲେ କ'ଣ ହେବ ନା ତରଳ ହେଇଯିବ ନା ନାହିଁ? ସେଇଟା ଯେତେବେଳେ ଥଣ୍ଡା କରିବ, ସେଇଟା ପୁଣି କଠିନ ହେଇଗଲା ନା ନାହିଁ? ହେଲା, ହେଲେ ଏଇଟା ପରିବର୍ତ୍ତନ ହେଉଛି ନା? ଏଇଟା କ'ଣ ତ କଠିନ ତରଳ, ତରଳରୁ କଠିନ ହେଇଯାଉଛି ଆମେ ଗରମ କଲେ ଥଣ୍ଡା କଲେ। ତୁମ ଶ୍ରେଣୀର ଅନ୍ୟ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ସହ ପଦାର୍ଥର ଏହି ଗୁଣ ବିଷୟରେ ଆଲୋଚନା କର। ପ୍ରତ୍ୟେକ ପଦାର୍ଥର ତିନୋଟି ଅବସ୍ଥା ଅଛି: କଠିନ ଅବସ୍ଥା, ତରଳ ଅବସ୍ଥା ଓ ଗ୍ୟାସୀୟ ଅବସ୍ଥା। ପଦାର୍ଥ ଗୋଟିଏ ଅବସ୍ଥାରୁ ଅନ୍ୟ ଅବସ୍ଥାକୁ ରୂପାନ୍ତରିତ ହେବା ଏହାର ଭୌତିକ ପରିବର୍ତ୍ତନ ଅଟେ। ହେଲା, ଭୌତିକ ପରିବର୍ତ୍ତନ ମାନେ କ'ଣ ନା ଯେଉଁଟା ଆମେ ତାର ପୂର୍ବ ଅବସ୍ଥାକୁ ପୁଣି ଥରେ ଫେରି ଆସୁଥିବ। ହେଲା, ତାର ମାନେ ଯେଉଁ ଆମେ ପରିବର୍ତ୍ତନ କଲେ, ତାପ ପ୍ରୟୋଗ କଲେ କିମ୍ବା ଯେକୌଣସି ମାନେ ଆମେ ଯେଉଁ ଘଟଣା କରିବା, ସେଇଟା କ'ଣ ନା ତାର କିଛି ଧର୍ମରେ କିମ୍ବା ଗୁଣରେ କିଛି ପରିବର୍ତ୍ତନ ହେବନି, ସେମିତି ଏକା ଥିବ, ଆଉ ପୁଣି ତା ପୂର୍ବ ଅବସ୍ଥାକୁ ଯେମିତି ଫେରି ଆସୁଥିବ ସେଇଟା। ହେଲା, ଏହି ସମୟରେ ପଦାର୍ଥର କେତେକ ଭୌତିକ ଗୁଣର ପରିବର୍ତ୍ତନ ହୋଇଥାଏ। ହେଲା, ଏ ଟାଇମ୍ରେ କେତେଟା ଭୌତିକ ଗୁଣର ପରିବର୍ତ୍ତନ ହୋଇଥିବ। ପଦାର୍ଥର ଯେଉଁ ଅବସ୍ଥାରେ କେଉଁ ପଦାର୍ଥର କେଉଁ ଅବସ୍ଥାରେ କେଉଁ କେଉଁ ଗୁଣ ଥାଏ, ତାହା ସଂକ୍ଷେପରେ ଆଲୋଚନା କରିବା। ହେଲା, ଏବେ ପଦାର୍ଥର କେଉଁ ଅବସ୍ଥାରେ କେଉଁ କେଉଁ ଗୁଣ ଥାଉଛି, ସେଇଟା ଦେଖ ଆଲୋଚନା କରିବା। ପ୍ରଥମରେ ଦେଖିବା କ'ଣ ନା କଠିନ ଅବସ୍ଥା। ହେଲା, ପଦାର୍ଥର କଠିନ ଅବସ୍ଥା। ଏହି ଅବସ୍ଥାରେ ପଦାର୍ଥର ନିଜସ୍ୱ ଆକାର, ଆୟତନ ଓ ବସ୍ତୁତ୍ୱ ଥାଏ। ହେଲା, ଏହାକୁ ଯେଉଁଠାରେ ରଖିଲେ ମଧ୍ୟ ତାହା କିଛି ସ୍ଥାନ ଅଧିକାର କରେ। ନିଜ ମନରୁ ଓ ଅନୁଭୂତିରୁ କେତୋଟି ଉଦାହରଣ ଦିଅ। ହେଲେ ଏଇଟା ଆମେ ପୂର୍ବରୁ ମୁଁ ତମକୁ କହିଥିଲି ନା ନାହିଁ, ଯେତେବେଳେ ଯେଉଁ ଆମେ ଗୋଟେ କାଚ ଗ୍ଲାସ୍ରେ ଗୋଟେ ଯେଉଁ ପଥରଟେ ପକେଇଲେ ତାର ଜଳ ସ୍ତରଟା ଆମେ ଦେଖିଲେ ପରିବର୍ତ୍ତନ ହେଲା, ଏଇଟା କ'ଣ ବସ୍ତୁତ୍ୱ ଥିଲା ନା ନାହିଁ? ହେଲେ ତାର ଆକାର ଆୟତନ କେମିତି ଥିଲା କହିଥିଲି। ଆୟତନ ମାନେ କ'ଣ? କିଛି ଜାଗା ସେ ଅଧିକାର କରିବ। ଆକାର ମାନେ କ'ଣ? ସେଇଟା ଗୋଟେ କେଉଁ ଟାଇପ୍ର, ଗୋଟେ କେଉଁ ଆକୃତିର ହେଇଥିବ, ବର୍ଗ ଆକୃତିର କିମ୍ବା ତ୍ରିଭୁଜ ଆକୃତିର, ଯେକୌଣସି ମଧ୍ୟ ଗୋଟେ ଆକୃତିର ହେଇଥିବ ସେ କଠିନ ଅବସ୍ଥାଟା। ହେଲା, ମାନେ ଯେଉଁ ଇଟାଟା ଆମେ ଯେଉଁ ନେଇଥିଲେ କିମ୍ବା ପଥରଟା ଯେଉଁ। ହେଲେ ଏବେ ଦେଖିବା ପଦାର୍ଥ ତରଳ ଅବସ୍ଥା। ହେଲା, ତରଳ ଅବସ୍ଥା କ'ଣ? ଏହି ଅବସ୍ଥାରେ ପଦାର୍ଥ ନିଜସ୍ୱ ଆୟତନ ଓ ବସ୍ତୁତ୍ୱ ଥାଏ, କିନ୍ତୁ ଆକୃତି ନଥାଏ। ଏଇଟା କେମିତି ହେଇଥିଲା କହିଥିଲି। ଏଇଟା ଦେଖ ମଧ୍ୟ ଦେଇଛି। ଏ ଯେଉଁ ଚାରିଟା ଯେଉଁ ପାତ୍ର ଦେଲା, ଏ ଚାରିଟା ପାତ୍ରରେ ଦେଖ କ'ଣ କରିଛି ନା ଜଳ ଭର୍ତ୍ତି କରିଛି। ହେଲେ ଏଇଟା ଏତେଟାରେ ଭର୍ତ୍ତି କରୁବାରୁ, ଏ ପାତ୍ରଟାରେ ଭର୍ତ୍ତି କରିବାରୁ କ'ଣ ଏଇଟା ବର୍ଗ ଆକୃତିର ଦେଖାଯାଉଛି ଏ ଜଳଟା। ଏଇଟାରେ ଭର୍ତ୍ତି କରିବାରୁ ଏ ଟାଇପ୍ର ସେପ୍ର ଦେଖାଯାଉଛି। କନିକାଲ ଫ୍ଲାସ୍କରେ ଭର୍ତ୍ତି କରିବାରୁ କନିକାଲ ଫ୍ଲାସ୍କର ଆକୃତି ସେ ନେଇଯାଇଛି।
ସେମିତି ଯେଉଁ ଏ ଟାଇପ୍ର ଆକୃତିରେ ଯେଉଁ ସମତଳ ଭୂମି ଥିବା ଆକୃତିରେ ଭର୍ତ୍ତି କରିବ, ଏମିତି ଗୋଲ ଆକୃତି ନିଆଯାଇଛି ଜଳଟା, ଦେଖିପାରୁଥିବ। ହେଲେ ଏଇଟା କ'ଣ ଆକୃତି। ଆଉ ଆୟତନ କ'ଣ ନା ଯେ ସେ ଯେତିକି ଜାଗା ଯେଉଁ ଅଧିକାର କରିଛି, ହେଲା, ସେ ଯେତିକି ଜାଗା ଅଧିକାର କରୁଛି। ତୁମେ ଗଣିତରେ ଆୟତନର ସୂତ୍ର ପଢ଼ିଥିବ, ହେଲା, ବର୍ଗକ୍ଷେତ୍ର ଆୟତନ ସୂତ୍ର ଏମିତି। ଆୟତନ ମାନେ କ'ଣ? ସେ କେତିକି ଜାଗା ଅଧିକାର କରୁଛି, ହେଲା। ତମେ ଗଣିତ ଜାଣିଥିବ ଆୟତନର ଅର୍ଥଟା କ'ଣ। ହେଲେ ସେମିତି ଯଦି ତୁମେ ଆଉ ଗୋଟେ ଉଦାହରଣ ନେଇପାରିବ କ'ଣ ନା, ତୁମେ ଯେତେବେଳେ ଯେଉଁ ବଜାରରୁ ତୁମେ ଗୋଟେ ଇଏଟା ଆଣିବ, କ'ଣ କ୍ଷୀର ପ୍ୟାକେଟ୍ଟା ଆଣିବ, ହେଲା, କ୍ଷୀର ପ୍ୟାକେଟ୍ଟା ଆଣିବ, ସେଇଟାକୁ କ'ଣ କରିବ? କ୍ଷୀର ପ୍ୟାକେଟ୍ଟା ଆଣିଲା ବେଳକୁ କ'ଣ ହେଇଥିବ ନା, ସେ କ୍ଷୀରଟା ସେ ପାଉଚ୍ର ଯେଉଁ ପ୍ୟାକେଟ୍ଟା ଆଣିଥିବ, ସେ ପାଉଚ୍ ସେପ୍ରେ ଥିବ ସେ ଭିତରେ। ଯେତେବେଳେ ତୁମେ କ'ଣ କରିବ, ଗୋଟେ ପାତ୍ରଟାକୁ କାଢ଼ିଦେବ ଗରମ କରିବାକୁ, ସେଇଟା କ'ଣ ହେବ ନା ସେ ଯେଉଁ ଆକୃତି ପାତ୍ରର ଆକୃତି ହେଇଥିବ, ହେଲା। ଆଉ ଗୋଟେ ଯଦି ଉଦାହରଣ ନେବ, ତୁମେ କ'ଣ କରିବ, ଯେଉଁ ଗୋଟେ ପାଣି ପ୍ୟାକେଟ୍ଟା ଆଣିବ, ପାଣି ପାଉଚ୍ ଯେଉଁ ଆସୁଛି, ସେଇଟା କ'ଣ କରିବ? ଥଣ୍ଡା କରିଦେବ। ଥଣ୍ଡା କରିଦେଲେ କ'ଣ ବରଫ ହେଇଯିବ। ବରଫଟା କ'ଣ କରିବ ତୁମେ ଆଉ ଥରେ କାଢ଼ିବ, ସେ ପାଉଚ୍ରୁ କାଢ଼ିକିରି ବାହାରେ ରଖିବ। ହେଲେ କେଉଁ ଆକୃତି ଥିବ? ପାଉଚ୍ ଆକୃତି ହେଇଥିବ, କାହିଁକିନା ସେ କଠିନ ହେଇଥିଲା। ଯେତେବେଳେ ସେ ଆସ୍ତେ ଆସ୍ତେ ତରଳୀକୃତ ହେଇଯିବ, ସେତେବେଳେ କ'ଣ ହେବ ନା ସେ ତରଳ ଅବସ୍ଥା ପରିବର୍ତ୍ତନ ହେଇଯାଉଛି, ଯାହାଫଳରେ ସେ କ'ଣ କରିବ, ଯେଉଁଟା ତୁମେ ସେଟା ରଖିଥିବ ସେଇଟା ସେ ଆକୃତି ହେଇଯିବ, ହେଲା। ଏବେ ଆମେ ସେମିତି ଦେଖିବା। ଏଠାରେ ଲକ୍ଷ୍ୟ କରିବାର କଥା ଯେ ତରଳ ପଦାର୍ଥକୁ ସର୍ବଦା ପାତ୍ର ମଧ୍ୟ ରଖିବାକୁ ହୁଏ ଏବଂ ସେହି ତରଳ ପଦାର୍ଥ ଯେଉଁ ପାତ୍ରରେ ରଖାଯାଏ ସେହି ଆକୃତି ପ୍ରାପ୍ତ ହୋଇଥାଏ, ହେଲା। ତରଳ ପଦାର୍ଥ ସବୁବେଳେ ପାତ୍ରରେ ରଖାଯାଏ ଆଉ ସେଇଟା ଯେଉଁ ଆକୃତି ରଖେ ସେ ଆକୃତି ହୋଇଥାଏ। ତୁମେ ଦେଖିଥିବ ଯେ ଝରଣା ପାହାଡ଼ର ଉପରୁ ତଳକୁ ବହି ଆସେ, ସେହିପରି ନଈର ପାଣି ଉପର ସ୍ତରରୁ ତଳ ସ୍ତରକୁ ବହି ଆସେ। ସହରମାନଙ୍କରେ ଛାତ ଉପରେ ଥିବା ଟାଙ୍କିରୁ ପାଣି ତଳକୁ ବହି ଆସି ଟ୍ୟାପ୍ ମାନଙ୍କରେ ଜଳ ବାହାରେ, କାରଣ ପଦାର୍ଥ ତରଳ ଅବସ୍ଥାରେ ସର୍ବଦା ନିମ୍ନଗାମୀ। ହେଲେ ଏଇଟା ଗୋଟେ ତରଳ ଅବସ୍ଥାର ଗୋଟେ ଧର୍ମଟା କ'ଣ ନା ଏ ସର୍ବଦା ନିମ୍ନଗାମୀ, ହେଲା। ତରଳ ଅବସ୍ଥା ସର୍ବଦା ନିମ୍ନଗାମୀ ହୋଇଥାଏ, ହେଉଛି, ହେଲା, ବୁଝିଲା। ହେଲେ ଆମେ ଏ କ୍ଲାସ୍ରେ ଆମେ ଏ ପର୍ଯ୍ୟନ୍ତ ଆଜ୍ଞା ଦେଖିଥିବା ତରଳ ଅବସ୍ଥା ପର୍ଯ୍ୟନ୍ତ। ପୁଣି ଆମେ ନେକ୍ସଟ କ୍ଲାସ୍ରେ ଗ୍ୟାସୀୟ ଅବସ୍ଥା ବିଷୟରେ ଦେଖିବା, ତୁମ କାମ ଏସବୁ ବିଷୟରେ ଦେଖିବା। ହେଲେ ଭାବୁଛି ଆଜିର କ୍ଲାସ୍ଟା ସମସ୍ତଙ୍କୁ ବୁଝା ପଡ଼ିଯାଇଥିବ। ଯଦି ଯାହା କିଛି ମଧ୍ୟ ଡାଉଟ୍ ଅଛି, ଯଦି ଡାଉଟ୍ ଅଛି ତାହେଲେ କମେଣ୍ଟ କର, ହେଲା। ଡାଉଟ୍ ଥିଲେ କମେଣ୍ଟ କରିଦିଅ, ତାହେଲେ ମୁଁ ପୁଣି ଥରେ ନେକ୍ସଟ କ୍ଲାସ୍ରେ ତୁମକୁ ଏଇଟା ଆଉ ଥରେ ଇଏ କରିଦେବି। ଯେଉଁଟା ତୁମ ଡାଉଟ୍ ଥିବ ସେଇଟା କହିଦେଇଥିଲେ ମୁଁ ପୁଣି ଥରେ ସେଇଟା କହିଦେବି, ଆଉ ଥରେ ରିଭିଜନ୍ କରିଦେବା। ଆଉ ଆର ଯେଉଁ ପଏଣ୍ଟ ଯାହା ମଧ୍ୟ ଏବେ ସ୍କ୍ରିନ୍ରେ ଆସୁଥିବ, ସେଇଟା ଦେଖିକିରି ସମସ୍ତେ ଲେଖିଦିଅ। ଆ ପୂର୍ବ କ୍ଲାସ୍ ଯିଏ ଦେଖିନ ଦେଖ, ଆଉ ତୁମ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କର, ସବସ୍କ୍ରାଇବ୍ କରିବା ମଧ୍ୟ କୁହ। ତୁମେ ଯଦି ସବସ୍କ୍ରାଇବ୍ କରିନ କରିଦିଅ ସବସ୍କ୍ରାଇବ୍। ଆମ ଚ୍ୟାନେଲରେ ଏଇ ଟାଇପ୍ର ଭିଡ଼ିଓ ସବୁ ଆସିଥାଏ। Thank you.